ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବି ଚାଲିଛି ଖଣି ଲୁଟ୍। ଧର୍ମଶାଳା ତହସିଲ ଅନ୍ତର୍ଗତ ଜାବରା, ବାଜବାଟି, ରାହଟପୁର, ବିଛାଖଣ୍ଡି, ବାଘୁଆ, ଡଙ୍ଗାରୀ ଆଦି ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ସୈରାତ ନିଲାମ ଦିଆଯାଇଥିଲା। ବନ୍ଦ ଥିବା ସୈରାତଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ସୈରାତ କ୍ୱାରି ଅପରେସନର ନିୟମକୁ ଫୁ କରିଦେଇଥିବାରୁ ସେଗୁଡ଼ିକୁ ବନ୍ଦ ରଖାଯାଇଛି। ଏହି ବନ୍ଦ ଥିବା ଖାଦାନଗୁଡ଼ିକରୁ ବିଭିନ୍ନ ସମୟରେ କଳାପଥର ଲୁଟ୍ ହେଉଥିବା ନେଇ ଅଭିଯୋଗ ହେଉଛି। ଖଣି ବିଭାଗର ଅଧିକାରୀ ଏହାକୁ ରୋକିବା ପାଇଁ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ ରାଜସ୍ୱ ବିଭାଗ, ପୋଲିସ ଏବଂ ଖଣି ବିଭାଗ ମିଳିତ ଆନୁକୂଲ୍ୟରେ ଟାସ୍କଫୋର୍ସ ଗଠନ ହୋଇଥିଲେ ମଧ୍ୟ ତାହା ଠିକ୍ ଭାବରେ କାମ କରୁନି।
ଇଏ ଲୁଟପାଟ ମାନେ ଆବାହମାନ କାଳରୁ ଚାଲି ଆସୁଛି। ଆମେ ପିଲାବେଳୁ ବି ଶୁଣୁଛୁ ଲୁଟପାଟ ହେଉଛି। ଦୀର୍ଘ 40-45 ବର୍ଷ ହେଲାଣି ମାନେ ସେ ଲୁଟପାଟ ଚାଲିଛି। ଯେତେବେଳେ ଯିଏ ଶାସନ କ୍ଷମତା ରହିଲା, ସେ ଶାସକ ଦଳର ଲୋକମାନେ ସେ ଖଣି ଲିଜ୍ଧାରୀମାନଙ୍କ ଦ୍ୱାରା ହେଉ ବା ବେଆଇନ ଭାବରେ ହେଉ, ଲୁଟ୍ର ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଲୁଟ୍ କରି ଆସୁଛନ୍ତି। ଏଥିନେଇକି ମାନେ ବ୍ୟାପକ ପରିମାଣର ରାଜସ୍ୱ ହାନି ହୁଏ, ପରିବେଶ ପ୍ରଦୂଷଣ ହୁଏ। ତାକୁ ନେଇକରି ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ, ଖଣି ଅଧିକାରୀ କୁହନ୍ତୁ, ତହସିଲଦାର କୁହନ୍ତୁ, ଆପଣ ପୋଲିସ କୁହନ୍ତୁ, ଆପଣ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ଅଧିକାରୀମାନେ ରହିଲେ, ସେମାନେ ସେତିକି ମାନେ ଆଖିଦୃଶିଆ ପଦକ୍ଷେପ ନିଅନ୍ତେ ନାହିଁ।